ହାଇ ଫ୍ରେଣ୍ଡସ୍, ହାପି ହୋମ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଖାରୁ ପୋଡ଼ପିଠା। ତେବେ ଚାଲନ୍ତୁ ବନେଇବା। ପ୍ରଥମେ ଚାଉଳକୁ ମୁଁ 2 ଘଣ୍ଟା ପୂର୍ବରୁ ଭିଜେଇ ଦେଇଥିଲି। କିଛି କଖାରୁକୁ ଛୋଟ ଛୋଟ କରି କାଟିଦେବା, ତାକୁ ଟିକେ ଲୁଣ ଦେଇ ସିଝେଇଦେବା। କଖାରୁ ବି ସିଝିଗଲାଣି, ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ କଖାରୁ ଆଉ ଚାଉଳକୁ ମିଶାଇ ବାଟିଦେବା। ଦେଖନ୍ତୁ, ସିଝି ଯାଇଛି କଖାରୁ। ବେଶୀ ସିଝେଇବାନି, ଅଳ୍ପ ବଏଲ୍ କରିଦେବା। ପିଠା ପାଇଁ ଆମେ ସବୁ ମସଲା ରେଡ଼ି କରିଦେବା। ଏବେ ଚାଉଳ ଆଉ କଖାରୁ ମିଶାଇ ବାଟିଦେବା। ପୁରା ଫାଇନ୍ କରିବାନି, ଟିକେ ଖଦଡ଼ା ରଖିବା। ସେଥିରେ କିଛି ଲୁଣ ଆଡ଼୍ କରିବା। ଲୁଣକୁ ଭଲ ଭାବେ ମିଶାଇଦେବା। ଏବେ ସେଥିରେ ଆମେ ରଖିଥିବା ମସଲା ଗୁଡ଼ିକୁ ସବୁ ଆଡ଼୍ କରିବା। ଦେଖନ୍ତୁ, କିଛି ଗୁଜୁରାତି ଗୁଣ୍ଡ, କିଛି ଗୋଲମରିଚ ଗୁଣ୍ଡ, ତେଜପତ୍ର ଛୋଟ ଛୋଟ କରିଦେବା ତାକୁ। କିଛି ଜୁଆଣିକୁ ଭାଜିକି ଗୁଣ୍ଡ କରିକି ରଖିଥିଲି, ତାକୁ ଆଡ଼୍ କରିବା। ଏବେ କଟା ନଡ଼ିଆ ଗୁଡ଼ିକୁ ଆଡ଼୍ କରିବା। କିଛି କାଜୁକୁ ଛୋଟ ଛୋଟ କାଟି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିବା। ଏବେ ସବୁକୁ ଭଲ ଭାବେ ମିଶାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ମୁଁ ଏଥିରେ ଚିନି ବଦଳରେ ଗୁଡ଼ ଆଡ଼୍ କରିଛି, କାହିଁକିନା ଗୁଡ଼ରେ ପୋଡ଼ ପିଠାର ଟେଷ୍ଟଟା ଦୁଇଗୁଣ ହେଇଯାଏ। ଏବେ ଆମେ ଗୁଡ଼କୁ ସେଥିରେ ମିଶାଇଦେବା। ଗୁଡ଼କୁ ଭଲ ଭାବରେ ତାକୁ ଚାଉଳ ସହିତ ମିଶାଇଦେବା। ହାତରେ ଭଲରେ ତାକୁ ଗୋଳେଇ ଦେବା। ଏବେ ବ୍ୟାଟରରେ ଆମେ କିଛି ଖାଇବା ସୋଡ଼ା ଆଡ଼୍ କରିବା। ଫଳରେ ପିଠାଟି ଭଲ ଭାବେ ଫୁଲି ପାରିବ ଆଉ ସଫ୍ଟ ହେବ। ତାକୁ ଭଲ ଭାବେ ମିଶାଇଦେବା। ଏବେ ପିଠା ପାଇଁ ଆମ ବ୍ୟାଟରଟି ରେଡ଼ି ହେଇଯାଇଛି। ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। ଅଧଘଣ୍ଟେ ପରେ ଆମେ ପ୍ରେସରକୁ ବସେଇବା। ପ୍ରେସର ଗରମ ହେଲା ପରେ ସେଥିରେ କିଛି ତେଲ ଦେବା। ତେଲକୁ ଭଲସେ ଚାରିପଟେ ବୁଲେଇଦେବା। ତେଲଟି ତାତିଯିବା ପରେ ଆମେ ସେଥିରେ ବ୍ୟାଟରକୁ ଢାଳିବା। ବ୍ୟାଟର ଢାଳିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା। ବ୍ୟାଟର ଉପରେ କିଛି ଆମେ କାଜୁ ସଜେଇବା ପାଇଁ ପକାଇଦେବା। ପ୍ରେସରକୁ କଭର୍ କରିଦେବା। ପ୍ରେସର କଭର୍ କରିବା ପରେ ଆମେ ତା ସିଟିଟିକୁ କାଢ଼ିଦେବା। ଲୋ ଫ୍ଲେମ୍ରେ ତାକୁ 30 ମିନିଟ୍ ବସାଇବା। 30 ମିନିଟ୍ ପରେ ଆମେ ଏବେ ଚେକ୍ କରିବା ପିଠାଟି ହେଲାଣି କି ନାହିଁ। ପିଠାଟି ହେଇଯାଇଛି। ଗ୍ୟାସ୍କୁ ଏବେ ଅଫ୍ କରିଦେବା ଏବଂ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ପିଠାଟି ଥଣ୍ଡା ହେଇଯିବା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ରେଡ଼ି ହେଇଯାଇଛି ଆମ ପୋଡ଼ପିଠା। ସର୍ଭ କରିଦେବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.